We have called a press meeting in reference to one police, Jaipur Town Police case number 127/2023. 19/4/2023 में एक motor Hero Splendor Plus motor bike चोरी हुआ था और उसके बारे में हम जयपुर पुलिस स्टेशन में एक केस रजिस्टर किए थे 127/2023। उस केस डिटेक्शन करने के लिए आईआईसी जयपुर टाउन मिस्टर संबित बेहरा ने एक टीम फॉर्म किए थे। उस टीम का मेंबर्स थे SI Sanjeev Mohanty, SI Siddhant Kumar and ASI Vishnu Madkami. And during the course of investigation हमने एक inter state motor cycle theft gang को पकड़े हैं। उस गैंग में दो लोग थे, एक एल अकील और एक कृष्णा नायक अलियास कृष्णा। उस दोनों को हम अरेस्ट किए हैं। अभी तक वो लोग 11 बाइक का बारे चोरी का बारे में इंफॉर्मेशन दिया है। So this, if you have any questions you can ask. Total 11 bike they have given the recovery till now. 11 bike re 4 bikes belonging to Jaipur town, 1 bike belonging to Jaipur Sadar police station, 1 bike belonging to Kundra police station, 1 bike belonging to Koraput town, and 2 bikes belonging to Chhattisgarh state and 1 bike belonging to Telangana state. Till now we have not found out any ganja angle. They are doing it for the money purpose. Apart from that, there is no other angle for this. They have like, as per our recovery, they are telling like there were like two vehicle they have stolen from Chhattisgarh, one from Telangana, and almost 8 bikes from Odisha. So we might consider them as interstate.
Sir, Telangana
So इसमें दो इधर खड़े हैं, ये दोनों लोग चोर हैं और उसके साथ एक और भी डिटेन किए हैं हम लोग, उसका इंक्वायरी चल रहा है, वो उसका रिसीवर है। सो उनका अभी भी इंट्रोगेशन चल रहा है, उसके बाद हम देखेंगे कितना होगा।
नहीं, नॉर्मल सर बिजनेस तो बाकी
They are normal people.
କୌଣସି କ୍ରିମିନାଲ କେସ୍ ନାହିଁ ଏମାନଙ୍କ ଉପରେ?
नहीं।
नहीं नहीं, ପୂର୍ବ ପ୍ରିଭିୟସ୍
ତ ଏ ଲୁଟ୍ କେସ୍ ଏକା କରୁଥିଲେ ସାର୍?
ଏମାନେ ଆଗରୁ ବି କିଛି ଚୋରି କରିଥିଲେ, ଚୋରିରେ କିଛି ସମ୍ପୃକ୍ତ ଅଛନ୍ତି?
କୋଉ ଏରିଆର ସାର୍? Area.
ଆଗରୁ।
ଏଇଟା ଅଭ୍ୟାସଗତ ତାଙ୍କର,
ହଁ, ଆଗରୁ ଚୋରି ବିଭିନ୍ନ ପ୍ରକାର କେସ୍ରେ ଅଛନ୍ତି ଏମାନେ ଅଛି।
ବିଲଙ୍ଗସ୍ ଟୁ ପଢାପଢି କରିନାହାନ୍ତି କିଛି?
ନାଇଁ, ଆମର ଜୟପୁର ଟାଉନ୍ ଥାନାର ଏକା ସବୁ ଏ ତାର ଘର
ଏମାନେ କେମିତି ଚୋରଉଥିଲେ ସାର୍? ରାତିରେ ଯାଉଥିଲେ, ଦିନରେ ଯାଉଥିଲେ, ନମ୍ବର ପ୍ଲେଟ୍ ଚେଞ୍ଜ କରୁଥିଲେ, କେମିତି ସବୁ ଚୋରଉଥିଲେ, କାହାକୁ ବିକୁଥିଲେ ଟିକେ କୁହନ୍ତୁ ସାର୍, ତାଙ୍କର ମୋଡ୍ ଅଫ୍ ଅପରେଟିଂଟା ଟିକେ କୁହନ୍ତୁ।
ସାର୍ କହିଦେବି। ଏମାନେ ଗୋଟେ ମାଷ୍ଟର କି ବ୍ୟବହାର କରୁଥିଲେ। ସେ ମାଷ୍ଟର କି ସେମାନେ ଗାଡ଼ିମାନଙ୍କୁ ଟ୍ରାଏ କରୁଥିଲେ, ଯେଉଁ ଗାଡ଼ି ଖୋଲିଗଲା ଯେଉଁ ଗାଡ଼ି ସେ ଗାଡ଼ିକି ନେଇକିନା ପଳାଉଥିଲେ। ଆଉ ଜଣେ ଗୋଟେ ଲୋକ ଅଛି ଆମର, ଯାହାକୁ ସାର୍ ତାର ଇନଭଲଭମେଣ୍ଟ ଆମେ ଅଣ୍ଡର ଏବେ ଆଉ ଟିକେ ଇଏରେ କରୁଛୁ, ତାକୁ ଇନଭେଷ୍ଟିଗେସନ୍ ଅଛି, ତାକୁ ସେମାନେ ଦେଉଥିଲେ।
ଇନଭେଷ୍ଟିଗେସନ।
ସେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଭଳିଆ ଗୋଟେ କରିକିରି ଗୋଟେ ତା ଗାଁରେ ସେ ତାକୁ ବିଭିନ୍ନ ପୋଟେନ୍ସିଆଲ ଲୋକମାନଙ୍କୁ ବିକ୍ରି କରିବା ଉଦ୍ଦେଶ୍ୟରେ ରଖୁଥିଲା। ଟିକେ ଇନଭେଷ୍ଟିଗେସନରୁ ଟିକେ ଆମେ ଟିକେ ଆପଣଙ୍କୁ ଜଣାଉନୁ, ବଟ୍ ସେ ନବରଙ୍ଗପୁର ଏରିଆ ବୋଲି ଆପଣ ଜାଣିଥାନ୍ତୁ।
ସାର୍, ଏ ଚୋରମାନେ କୋଉ ଏରିଆର ସାର୍?
ନବରଙ୍ଗପୁର। ଗୋଟେ ଆମର ଯେଉଁ ଅଖିଲ, ସେ ଜୟପୁର ଟାଉନ୍ ଥାନା ବିଭିନ୍ନ କେସ୍ରେ ସମ୍ପୃକ୍ତ ଅଛି। କୃଷ୍ଣ, ଯିଏକି ଅରିଜିନାଲି ଦଶମନ୍ତପୁର ଏରିଆର, କିନ୍ତୁ ସେ ଏବେ ଜୟପୁର ଟାଉନରେ ରହୁଛି।
ଜୟପୁର ଅଛି।
ନାଇଁ, ତାଙ୍କ ମାନେ କଣ୍ଟାକ୍ଟ, ଫୋନ୍ରେ କଣ୍ଟାକ୍ଟ କରୁଛୁ ତାକୁ।
ଯୋଉ ବାଇକ୍ ଆଣିଲେ
ତାଙ୍କର ଏଫଆଇଆର୍ କପି ନେଇକରି ସେମାନେ ଅତି ଶୀଘ୍ର ଆସିବେ, ତାଙ୍କର ପୋଲିସର ଇନଭେଷ୍ଟିଗେସନ୍ ଆସିବେ। ଛତିଶଗଡ଼ରେ ସେମିତି କଣ୍ଟାକ୍ଟ କରିଦିଆଯାଇଛି ବାକି ଷ୍ଟେଟ୍ ମାନଙ୍କୁ, ସେମାନେ ତାଙ୍କର ପୋଲିସ ଟିମ୍ ଆସିବେ ତାଙ୍କର ଇନଭେଷ୍ଟିଗେସନ୍।
ଆଜ୍ଞା, 11ଟା ବାଇକ୍ ସହିତ ମୋବାଇଲ ଫୋବାଇଲ ଟଙ୍କା କ'ଣ ଜବତ ହେଇଛି?
ନାଇଁ, ଓନ୍ଲି ବାଇକ୍।
ସାର୍, ଏ ଯେଉଁ ବାଇକ୍ ଗୁଡ଼ାରେ ନମ୍ବର ପ୍ଲେଟ୍ ନାହିଁ, ସେ ନମ୍ବର ଗୁଡ଼ା ଲୋକଙ୍କ ପାଇଁ କେମିତି ଜଣାପଡ଼େ?
ମୋବାଇଲ ଫୋବାଇଲ ଟଙ୍କା।
ସେମାନେ ଡୁପ୍ଲିକେଟ୍ ନମ୍ବର ଯାକ ଲଗେଇକିରି ସେମାନେ କରିବା କରୁଥିଲେ ସେମାନେ ତାକୁ।
ତ ଲୋକଙ୍କ ପାଇଁ ମେସେଜ କ'ଣ ରହିବ ସାର୍? ମାନେ ଯେଉଁମାନଙ୍କର ତ ବାଇକ୍ରେ ନମ୍ବର ନାହିଁ, ତ ନମ୍ବର ଯଦି ଶୋ ହେଇଥାନ୍ତା ଚଲେଇବା କଥା।
ଲୋକମାନେ ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ ମେନଲି ଯେଉଁମାନେ ବାଇକ୍ କିଣୁଛନ୍ତି, ସେମାନେ ପ୍ରପର୍ ଭେରିଫିକେସନ୍ କରି କିଣନ୍ତୁ। ସେମାନେ ଆରଟିଓ ଠାରୁ ଭେରିଫାଏ କରନ୍ତୁ, ଯେଉଁ ଗାଡ଼ି କିଣୁଛନ୍ତି ସେ ଗାଡ଼ିଟା ଠିକ୍ ଗାଡ଼ି କି ନାହିଁ। ଇଭେନ୍ ଲୋକାଲ୍ କଣ୍ଟାକ୍ଟ, ଲୋକାଲ୍ ଥାନାକୁ ବି ଜଣାନ୍ତୁ, ଯେଉଁ ଥାନା ମାନଙ୍କରେ ସେମାନେ କିଣୁଛନ୍ତି ବାଇକ୍ଟା। ଏମିତି ବାଇକ୍ ଯଦି ଆରଟିଓ ପାଖକୁ ଯେଉଁ ଯାଇପାରୁନାହାନ୍ତି, ଦୂର ହେଉଛି, ଲୋକାଲ୍ ଥାନାରେ ବି କହିଦିଅନ୍ତୁ ଯେ ଏମିତି ବାଇକ୍ କିଣୁଛୁ ସାର୍, ଏ ବାଇକ୍ର ଟିକେ ଡିଟେଲ୍ ହିଷ୍ଟ୍ରି ଟିକେ ଆପଣଙ୍କୁ ଦିଅନ୍ତୁ ବୋଲିକିନା। କିମ୍ବା ଆମର ଅନଲାଇନ୍ରେ ବି ଆଜିକାଲି ଅଛି, ବାଇକ୍ର ଯଦି ଚାହୁଁଛନ୍ତି ବାଇକ୍ର ହିଷ୍ଟ୍ରି ପାଇଁ ସେମାନେ ଅନଲାଇନ୍ ଆପ୍ଲାଏ କଲେ ଆମେ କହିଦେଇପାରିବା ସେ ବାଇକ୍ଟା କୌଣସି କେସ୍ରେ ଇନଭଲ୍ଭ ଅଛି କି ନାହିଁ।
ହେଲେ ଏ ଗାଡ଼ି ଯାକ ଜୟପୁର ମାଲିକାନାର ଅଛି ନା ବାହାର ଯାକ ସାର୍?
ନାଇଁ ସାର୍, ବର୍ତ୍ତମାନ ଯେଉଁ ଗାଡ଼ି ସବୁ ଅଛି, ସେ ଗାଡ଼ିରେ ନମ୍ବର ପ୍ଲେଟ୍ କିଛି ନାହିଁ ସାର୍।
ନାଇଁ, ନବରଙ୍ଗପୁର ଏରିଆର ବାଇକ୍ ବିକ୍ରି କରୁଥିଲେ। ନମ୍ବର ଫେକ୍ ନମ୍ବର ଲଗେଇକି ବିକ୍ରି କରିବା ଉଦ୍ଦେଶ୍ୟ ରଖାହେଇଥିଲା।
ତ ଜଣେ କ୍ଲେମେଣ୍ଟ କେମିତି ଆସିବ ସାର୍ ଏବେ?
ନାଇଁ, ତାର ଇଞ୍ଜିନ୍ ନମ୍ବର 30 ନମ୍ବର ତାର ଭେରିଫାଏ କଲୁ ଆମେ ତ।
ତ ଯାହାର ଇଞ୍ଜିନ୍ ନମ୍ବର 33 ନମ୍ବର।
ସାର୍, ଏମାନେ ସବୁ ବିକ୍ରି କରିଦେଇଥିଲେ କାହାକୁ ନା ବିକ୍ରି କରି ନିଜ ପାଖରେ ରଖିଥିଲେ?
ବିକ୍ରି କରିବା ଉଦ୍ଦେଶ୍ୟ ରଖାହେଇଥିଲା, ବିଭିନ୍ନ ଲୋକକୁ ମାନେ କଣ୍ଟାକ୍ଟ କରିଥିଲେ ବିକ୍ରି କରିବା ପାଇଁ।
ବିକ୍ରି କରିବା ପାଇଁ ନମ୍ବର ପ୍ଲେଟ୍ ସବୁ ଗାୟବ
ଏ ଗାଡ଼ି କାହାର ସବୁ ଜଣା ପଡୁଛି?
ତାଙ୍କର ଇନଭେଷ୍ଟିଗେସନ୍ ଆଉ ଟିକେ କେସ୍ ତଦନ୍ତ ମାନେ ବନ୍ଦ ହେଇନାହିଁ, ସେ ତା ସେ ଦିଗକୁ ଆମେ ଇନଭେଷ୍ଟିଗେସନ୍ ଆସିବ।
କରିଦେଇଥିଲେ।
ଗାଡ଼ି ସବୁ କାହାର ଜଣା ପଡ଼ିଲାଣି କି ସାର୍? 11ଟା ଗାଡ଼ିର ମାଲିକ
ହଁ, ଗାଡ଼ିର ମାଲିକ ସବୁ ମାଲିକମାନେ କଣ୍ଟାକ୍ଟ କରାହେଇଛି। ଗୋଟିଏ ଗାଡ଼ି ଯେଉଁଟାକି ଇଞ୍ଜିନ୍ ନମ୍ବର 23 ନମ୍ବର ମାନେ ପୁରା ମିଟେଇ ଦେଇଛନ୍ତି, ସେଥିପାଇଁ ତାର ମାଲିକାନା ଜଣାପଡ଼ୁନି। ବାକି ମାଲିକମାନଙ୍କୁ ଆମେ କଣ୍ଟାକ୍ଟ କରିଦେଇଛୁ।
କେବେ ସୁଦ୍ଧା ହ୍ୟାଣ୍ଡ ଓଭର ହେବ ସବୁ?
ସେମାନେ ଏବେ ଆମ ଲୋକାଲ ଗାଡ଼ି ମାନେ ଯେଉଁମାନେ ତାଙ୍କର ଏବେ ଆଜି ତାଙ୍କ ଡକୁମେଣ୍ଟ ଯାହା ସେମାନେ ପ୍ରଡ୍ୟୁସ୍ କଲା ପରେ ତାଙ୍କ ହ୍ୟାଣ୍ଡ ଓଭର ବହୁତ ଶୀଘ୍ର କରିଦେବୁ। ଏବଂ ଯେଉଁ ଆମର ବିୟଣ୍ଡ ଷ୍ଟେଟ୍ ଅଛି, ସେମାନେ ତାଙ୍କର କନସର୍ନ ଥାନାରୁ ସେମାନେ ତାଙ୍କୁ ନେଇକି ଆସିବେ ତାଙ୍କୁ ବୋଲି କହିଛନ୍ତି। ଆସିଲା ପରେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବୁ।
ହେଲେ ଆଜ୍ଞା, ଯୋଉ ଚୋରି ବାଇକ୍ ଯାକ ଅଛି, ଏମାନେ ପଇସା ପାଇଁ ବିକ୍ରି କରୁଥିଲେ ନା ଚୋରି ବ୍ୟବହାର ପାଇଁ?
ସାର୍, ଇଞ୍ଜିନ ନମ୍ବର ବି ଏମାନେ ଲିଭେଇ ଦଉଥିଲେ।
ପଇସା ପାଇଁ। ଏବେ ତାଙ୍କର ଏ ଗାଡ଼ି ଚୋରି ହେଲା ପରେ ଅଲଗା କେଉଁ ଗାଡ଼ିରେ ସମ୍ପୃକ୍ତି ଅଛି କି ନାହିଁ, ସେଇଟା ମଧ୍ୟ ବିଭିନ୍ନ ଥାନାମାନଙ୍କୁ ଆମେ ଖବର ଦେଇଛୁ, ଯେଉଁଟାକି ଏଇ ଗାଡ଼ି ଯାକ ଯଦି ଅଲଗା କେଉଁ କେସ୍ରେ ସମ୍ପୃକ୍ତ ଥିବ, ସେଇଟା ବି ତାର ରିପୋର୍ଟଟା ବହୁତ ଶୀଘ୍ର ଜଣାପଡ଼ିଯିବ ଆମକୁ।